ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓଟିରେ 1176 ନମ୍ବର ବିଷୟରେ କହିବାକୁ ଯାଉଛି। ଏହା ସାଧାରଣ ନମ୍ବର ନୁହେଁ, ଏହା ହେଉଛି କି ଏଞ୍ଜେଲ ନମ୍ବର, ଯିଏକି କୋଟି କୋଟି ଲୋକଙ୍କ ଜୀବନରେ ଚମତ୍କାରିତା ଭରି ଦେଇଛି, ସେମାନଙ୍କ ଜୀବନରେ ହସ ଖୁସି ଆଣିଦେଇଛି। ଏହା ଏକ ମ୍ୟାଜିକ୍ ନମ୍ବର, ସମସ୍ତଙ୍କ ପାଇଁ ଏହା କାର୍ଯ୍ୟ କରିଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଉଦାସ ରହୁଛନ୍ତି, ଦୁଃଖ ଯନ୍ତ୍ରଣା ମଧ୍ୟରେ ଜୀବନ କଟୁଛି, ଆର୍ଥିକ ସମସ୍ୟା ଲାଗି ରହୁଛି, ଅନେକ ସମୟରେ ଆପଣଙ୍କ କାର୍ଯ୍ୟରେ ସୁଫଳ ମିଳୁନି, ସଫଳତା ହେଉ ହେଉ ଅଟକି ଯାଉଛି, ଆପଣଙ୍କ ଜୀବନରେ ଯାହା କିଛି ପାଇବାକୁ ଚାହୁଁଛନ୍ତି ତାହା ମିଳୁନାହିଁ, ଆଶା ନିରାଶାରେ ପରିଣତ ହୋଇଯାଉଛି। ଆପଣ ପ୍ରାୟ ସମୟ ଭାବୁଛନ୍ତି ଏ ଜିନିଷ ଯଦି ମୋତେ ମିଳିଥାନ୍ତା କେତେ ଭଲ ହୋଇଥାନ୍ତା, ଆପଣଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ତେବେ ଏହି ନମ୍ବର ଆପଣଙ୍କ ପାଇଁ ବରଦାନ ତୁଲ୍ୟ ଅଟେ। ମୁଁ ଏକଥା ଗ୍ୟାରେଣ୍ଟି ସହ କହୁଛି, ଏହା ନିଶ୍ଚୟ ଆପଣଙ୍କ ପାଇଁ ଫଳପ୍ରଦ ହେବ। ଏହା ପ୍ରାୟ ସମସ୍ତେ ଜାଣିନଥିବେ, ମାତ୍ର ଆଜି ଆପଣ ଏ ଭିଡ଼ିଓଟି ପାଇ ନିଶ୍ଚୟ ଭାବି ନିଅନ୍ତୁ ଆପଣ ନିଶ୍ଚୟ ଭାଗ୍ୟଶାଳୀ ବ୍ୟକ୍ତି। ଏ ନମ୍ବର ଏପରି ପ୍ରଭାବଶାଳୀ, ଏହାକୁ ବୋଲିବା ମାତ୍ରେ ୟୁନିଭର୍ସ ଆପଣଙ୍କୁ ସବୁକିଛି ଦେବାକୁ ପ୍ରସ୍ତୁତ ହୋଇଯିବ, ଯାହା ଆପଣଙ୍କର ଅନେକ ଦିନର ଆଶା ଅଭିଳାଷ ଥିବ, ଆପଣଙ୍କର ସମସ୍ତ ଅଭିଳାଷ ପୂରଣ ହେବାକୁ ଲାଗିବ, ଏଥିରେ ସନ୍ଦେହ ନାହିଁ। ଏହା ବହୁ ପରୀକ୍ଷିତ ନମ୍ବରଟିଏ 1176 ଆପଣଙ୍କର ସମସ୍ତ ଅଭିଳାଷ ପୂରଣ କରିବା ପାଇଁ ଏକ ମ୍ୟାଜିକ୍ ନମ୍ବର। ମାତ୍ର ଏହା ଆପଣଙ୍କର ଦୃଢ଼ ବିଶ୍ୱାସ ନିଷ୍ଠା ଉପରେ ନିର୍ଭର କରେ। ଏଭଳି ବିଶ୍ୱାସ ରଖିକରି ଯାହାକି ଆପଣ ଏ ନମ୍ବରକୁ ପ୍ରୟୋଗ କଲାବେଳେ ଭାବନ୍ତୁ, ନିଶ୍ଚୟ ଏ ନମ୍ବର ମୋ ପାଇଁ କାର୍ଯ୍ୟ କରିବ, 100% ରେଜଲ୍ଟ ମୋତେ ଦେବ। କାରଣ ଆପଣଙ୍କ ଭରସା ଉପରେ ଏହା ସମ୍ପୂର୍ଣ୍ଣ ନିର୍ଭର କରେ। ତେଣୁ ବିଶ୍ୱାସ ଦୃଢ଼ ହେବା ଦରକାର। ଚିନ୍ତା କରିବେ ମୋ କାମ ହୋଇଗଲା, ଏହାର ପ୍ରୟୋଗ କିପରି କରିବେ ଆସନ୍ତୁ ଜାଣିବା। ମୁଁ କହିବା ଅନୁସାରେ କାମ କଲେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ପ୍ରଥମେ ପ୍ଲେନ୍ ହ୍ୱାଇଟ୍ ପେପର୍ ନେବେ, ସେଥିରେ ରେଡ଼୍, ଗ୍ରୀନ୍, ବ୍ଲୁ ପେନ୍ରେ ଲେଖିବେ, ମାତ୍ର ଏଥିରେ ବ୍ଲାକ୍ ପେନ୍ ୟୁଜ୍ କରିବେ ନାହିଁ। କାଗଜ ଉପରେ ଆପଣଙ୍କର ଯାହା ଅଭିଳାଷ ପୂରଣ ପାଇଁ ଚାହୁଁଥିବେ ତାହା ଏଇ ପେନ୍ ମାଧ୍ୟମରେ ଲେଖିବେ। ଏପରିକି ଲେଖିବେ ଯେପରି ଆପଣ ଇଚ୍ଛା ପୂରଣ ହୋଇଯାଇଛି। ଯେପରିକି ଆପଣ ଏକ ଘର କିଣିବାକୁ ଚାହୁଁଛନ୍ତି, ମୁଁ ଘର କିଣିଦେଇଛି, କିମ୍ବା ଗାଡ଼ି ଇଚ୍ଛା କରୁଛନ୍ତି, ମୁଁ ଗାଡ଼ି କିଣିଦେଇଛି, କିମ୍ବା ଚାକିରି କ୍ଷେତ୍ରରେ ନିଯୁକ୍ତି ଚାହୁଁଛନ୍ତି, ଲେଖିବେ ମୋର ଚାକିରି ହୋଇଯାଇଛି, ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ତାପରେ thank you universe, thank you universe, thank you universe ତିନିଥର ଏହା ଲେଖିବେ। ଏପରି ତିନିଥର ଲେଖିବେ। ତଳେ ଏହି ମ୍ୟାଜିକ୍ ନମ୍ବର ଟିକେ ଲେଖିବେ, 1176 ଲେଖିବେ। ତା ତଳେ ହରେ କୃଷ୍ଣ ବୋଲି ଲେଖିଦେବେ। ଦେଖିବେ ଏହା କିପରି ମ୍ୟାଜିକ୍ ଭଳି କାର୍ଯ୍ୟ କରୁଛି। ଏହା ଲେଖି କାଗଜକୁ ଭାଙ୍ଗିଦେବେ, ତକିଆ ତଳେ ରଖି ଶୋଇଯିବେ, ନହେଲେ ସାମ୍ନାରେ ରଖିପାରିବେ, ଯେପରି ଆପଣଙ୍କ ନଜର ପଡ଼ିବ। ଏକଥର କିମ୍ବା ଦୁଇଥର ଏ କାଗଜକୁ ଦେଖି ଇମାଜିନ୍ କରିବେ ମୋର ସମସ୍ତ ଇଚ୍ଛା ପୂରଣ ହୋଇଯାଇଛି। ଆପଣ ବହୁତ ଖୁସି ଅଛନ୍ତି, ଏତିକି ମାତ୍ର କହିବେ, ଦେଖିବେ ଆପଣଙ୍କ କାମ ପୂରଣ ହେବାକୁ ଲାଗିବ। ଏତିକି କାମ କରିବେ। ଏ ଭିଡ଼ିଓ ଯେତେବେଳେ ଆପଣ ପାଇବେ, କମେଣ୍ଟ ବକ୍ସରେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏହି ଟାଇମ୍ରେ ଆପଣ ଭିଡ଼ିଓଟି ପାଇଲେ। ଯଦି ବିନା ସର୍ଚ୍ଚରେ ଏ ଭିଡ଼ିଓଟି ଆପଣ ପାଇଛନ୍ତି ତାହା ମଧ୍ୟ ଲେଖିବେ, କାରଣ ଏ ଏଞ୍ଜେଲ ନମ୍ବର ଯାହାକି ଆପଣଙ୍କର ୱିଶ୍ ଫୁଲଫିଲ୍ କରିବ। ସେ ଭିଡ଼ିଓଟି ଭଗବାନଙ୍କ ଦୟାରୁ ଆପଣଙ୍କ ନିକଟରେ ମିଳିଯାଇଛି। ସବୁ ପ୍ରଭୁଙ୍କ ଚମତ୍କାର, ଏହା ୟୁନିଭର୍ସର ସଂକେତ। ଏହି ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚୁଛି ମାନେ ଆପଣଙ୍କ ୱିଶ୍ ଫୁଲଫିଲ୍ ହେବାକୁ ଯାଉଛି। ପୂର୍ଣ୍ଣ ବିଶ୍ୱାସ ସହ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚୟ ଆପଣଙ୍କ ଆଶା ପୂରଣ ହୋଇଯିବ। କୁହାଯାଇଥିବା ନିୟମ ଅନୁସାରେ ଏହା ପ୍ରୟୋଗ କରିବେ, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ, ଏଥିରେ କେହି ବାଧା ଦେଇପାରିବେ ନାହିଁ। ଗୋଟିଏ ସର୍ତ୍ତ, ଦୃଢ଼ ବିଶ୍ୱାସ ଏହା ଆପଣ କରନ୍ତୁ, ଯେପରିକି ଆପଣଙ୍କ ଇଚ୍ଛା ପୂରଣ ହୋଇଯାଇଛି। ଏ ଭିଡ଼ିଓ ପସନ୍ଦ ଆସିଲେ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାକି ସେମାନେ ମଧ୍ୟ ଏ ନମ୍ବରର ଲାଭ ପାଇବେ। ଏ ଭିଡ଼ିଓଟି ଲାଇକ୍ କରିବା ପାଇଁ ଯେପରି ନ ଭୁଲନ୍ତି। ରହୁଛି, ଜୟ ଶ୍ରୀରାମ, ଜୟ ହନୁମାନ।